ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଆମ ଆଦମୀ ପାର୍ଟି ଏକ ବଡ଼ ମନ୍ତବ୍ୟ ରଖିଛି। ନିର୍ବାଚନ ପୂର୍ବରୁ ବିରୋଧୀ ଏକତାର କଥା କୁହାଯାଉଥିବା ବେଳେ ଆପ ଏକ ବିସ୍ଫୋରକ ମନ୍ତବ୍ୟ ଦେଇଛି। ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ଯଦି 2024 ଲୋକସଭା ନିର୍ବାଚନ ନ ଲଢ଼ନ୍ତି, ତେବେ ଆଗକୁ ଦେଶରେ ଆଉ ନିର୍ବାଚନ ହୋଇନପାରେ ବୋଲି କହିଛି ଆମ ଆଦମୀ ପାର୍ଟି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ପ୍ରଧାନମନ୍ତ୍ରୀ ଭାବେ ପୁନଃ ନିର୍ବାଚିତ ହୁଅନ୍ତି, ତେବେ ସେ ସମ୍ବିଧାନକୁ ବଦଳାଇବା ସହ ନିଜକୁ ଦେଶର ରାଜା ଭାବେ ଘୋଷଣା କରିପାରନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଆମ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ସୌରଭ ଭରଦ୍ୱାଜ। ଯଦି 2024ରେ ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ସମ୍ବିଧାନ ବଦଳାଇ ଦେବା ସହ ନିଜକୁ ଆଜୀବନ ରାଜା ଭାବେ ଘୋଷଣା କରିଦେବେ। ଆସନ୍ତା 23 ତାରିଖରେ ବିହାରର ପାଟନାରେ ଦେଶର ବିରୋଧୀ ଦଳଗୁଡ଼ିକର ବୈଠକ ହେବାକୁ ଯାଉଛି। ରାଜନୈତିକ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ମୋଦିଙ୍କୁ ନେଇ ଆପ୍ ନେତାଙ୍କ ଏଭଳି ମନ୍ତବ୍ୟ ଦେଶର ରାଜନୀତିକୁ ଚଳଚଞ୍ଚଳ କରିଛି। ଦେଶର ବିରୋଧୀ ଦଳଗୁଡ଼ିକ ଯଦି ଏକାଠି ନ ଲଢ଼ନ୍ତି, ତେବେ ଆଗକୁ ଆଉ ନିର୍ବାଚନ ହେବ ନାହିଁ ବୋଲି ସେ କହିଛନ୍ତି। ବିରୋଧୀଙ୍କୁ ଦମନ କରିବା ପାଇଁ ବିଜେପି ସବୁ ଶକ୍ତି ଖଟାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସିବିଆଇ, ଇଡି ଓ ଆଇଟିକୁ ବ୍ୟବହାର କରି ସେମାନଙ୍କୁ ଜେଲ୍ ପଠାଇ ଦିଆଯାଉଛି। ତେଣୁ 2024ରେ ଯଦି ମୋଦି ପୁଣି ଥରେ ବିଜୟ ଲାଭ କରି ପ୍ରଧାନମନ୍ତ୍ରୀ ହେଲେ, ତେବେ ଦେଶର ଗଣତନ୍ତ୍ର ଲୋପ ପାଇବା ସହ ମୋଦି ନିଜକୁ ରାଜା ଘୋଷଣା କରିଦେବେ ବୋଲି ଭରଦ୍ୱାଜ କହିଛନ୍ତି। ସେପଟେ ବିଜେପି ଭରଦ୍ୱାଜଙ୍କ ଏହି ବୟାନକୁ ପିଲାଳିଆ ବୋଲି କହିଛି। ଏଭଳି ପିଲାଳିଆ ଅଭିଯୋଗ ବନ୍ଦ କରିବା ସହ ଆପ୍ ଯେଉଁ ଦଳକୁ ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରୁଥିଲା, ସେମାନଙ୍କ ସହ ହାତ ମିଳାଇବାକୁ କାହିଁକି ଆଗଭର ବୋଲି ଉତ୍ତର ଦେବାକୁ ଦାବି କରିଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା। ଏ ପ୍ରସଙ୍ଗକୁ ନେଇ ଏବେ ଜାତୀୟ ରାଜନୀତି ଚଳଚଞ୍ଚଳ ହୋଇଛି। ଗୋଟିଏ ପଟେ ବିରୋଧୀ ଏକତା ପାଇଁ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ସେପଟେ ଭରଦ୍ୱାଜଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।